ଆଜିର ବିଷୟ ନାଟକ ଶେଷ କଥା, ନାଟ୍ୟକାର ଡ଼କ୍ଟର ନାରାୟଣ ସାହୁ। ନମସ୍କାର, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର ଭିଡ଼ିଓରେ। ଯଦି ଚ୍ୟାନେଲରେ ନୂଆ, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ଆପଣମାନେ ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣଙ୍କର ଏଇ ଛୋଟିଆ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଆମମାନଙ୍କୁ ଅଧିକରୁ ଅଧିକ ପ୍ରେରଣା ଯୋଗାଇବ ଭିଡ଼ିଓ କରିବା ପାଇଁ, ଯାହାଦ୍ୱାରା ଆମେ ଶିକ୍ଷା, ଅନୁସନ୍ଧାନ ଏବଂ ପ୍ରେରଣାଦାୟକ କଥା ସବୁ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଅଧିକରୁ ଅଧିକ ମାତ୍ରାରେ ପ୍ରେରିତ ହେବୁ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ଡ଼କ୍ଟର ନାରାୟଣ ସାହୁ 80 ଦଶକ ପରବର୍ତ୍ତୀ କାଳର ଜଣେ ପ୍ରତିଶ୍ରୁତିବଦ୍ଧ ନାଟ୍ୟକାର। ଚଳନ୍ତି ସମୟର ବାସ୍ତବ ଜୀବନର ସମସ୍ୟା, ସମ୍ଭାବନା, ମାନସିକତାର ଜୀବନ୍ତ ଚିତ୍ର ତାଙ୍କ ନାଟକରେ ପ୍ରତିଫଳିତ ହୋଇଥିବାର ଦେଖିବାକୁ ମିଳିଥାଏ। ମାନବିକ ମୂଲ୍ୟବୋଧ ତାଙ୍କ ନାଟକର ଆଦର୍ଶ। ସ୍ରଷ୍ଟା ଶ୍ରୀ ସାହୁଙ୍କର ଜନ୍ମ 1955 ମସିହା ଅକ୍ଟୋବର ମାସ 15 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାର ବଗଡ଼ା ଗ୍ରାମ ପଞ୍ଚାୟତର ଅରଡ଼ା ସାହି ଗ୍ରାମରେ ଏବଂ ପିତାଙ୍କର ନାମ ହରେକୃଷ୍ଣ ସାହୁ ଓ ମାତାଙ୍କର ନାମ ମାଳତୀ ଦେବୀ। 1980 ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ସେ ଜଣେ ପ୍ରତିଷ୍ଠିତ ନାଟ୍ୟକାର। କାବ୍ୟ ମାନସିକତା ତାଙ୍କର କିଶୋର କାଳରୁ ଜଣାପଡ଼ିଥିଲା। ନାଟକ ହିଁ ତାଙ୍କ ନାଟ୍ୟକଳା ଜୀବନକୁ ପରିପୃଷ୍ଟ କରିଥିଲା। ତାଙ୍କ ନାଟ୍ୟକଳା ପ୍ରତି ଅହେତୁକ ଆଗ୍ରହର ପ୍ରେରଣାଦାତା ଭାବରେ ମନୋରଞ୍ଜନ ଦାସ, ଗୋପାଳ ଛୋଟରାୟ ଓ ନରସିଂହ ମହାପାତ୍ର ବେଶ୍ ସ୍ମରଣୀୟ। ନାଟ୍ୟକାର ନାରାୟଣ ସାହୁ ଏକାଧାରରେ ଜଣେ ଅଧ୍ୟାପକ, ମଞ୍ଚ ନାଟକ, ରେଡ଼ିଓ ଓ ଦୂରଦର୍ଶନର ନାଟ୍ୟକାର, ପଥପ୍ରାନ୍ତ ନାଟକର ନାଟ୍ୟକାର, ଏକାଙ୍କିକାର ସ୍ରଷ୍ଟା, ଶିଶୁ ନାଟକ, ଚଳଚ୍ଚିତ୍ର, ଚିତ୍ରନାଟ୍ୟ ସଂଳାପର ରଚନା ଓ ସାହିତ୍ୟ ସମାଲୋଚକ ଭାବରେ ସେ ବେଶ୍ ପରିଚିତ। ତାଙ୍କର ଉଚ୍ଚକୋଟୀର ମୌଳିକ ନାଟ୍ୟ ରଚନା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ଓଡ଼ିଆ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ଆକାଶବାଣୀ ନାଟ୍ୟକାର ପୁରସ୍କାର, ବିବିଧ ଉପାଧି ସମେତ ବହୁ ପୁରସ୍କାର ଓ ସମ୍ବର୍ଦ୍ଧନାରେ ସେ ସମ୍ବର୍ଦ୍ଧିତ। ତେବେ ତାଙ୍କର ସୃଷ୍ଟି ସମ୍ଭାର ଗୁଡ଼ିକୁ ଅବଲୋକନ କଲେ ତାମସୀ ତୃଷ୍ଣା ତାଙ୍କର ପ୍ରଥମ ନାଟକ। ଏହି ନାଟକଟି ପ୍ରିମିୟମ କ୍ଲବ ଦ୍ୱାରା ପରିବେଷିତ। ଅନ୍ୟାନ୍ୟ ସୃଷ୍ଟି ସମ୍ଭାର ମଧ୍ୟରେ ମଞ୍ଚ ନାଟକ ଗୁଡ଼ିକ ମଧ୍ୟରେ ରହିଛି ପ୍ରଶ୍ନ, କାହାଣୀ ସବା ଶେଷ ଲୋକର, ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର, ଯାହାକି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ, ସୁବର୍ଣ୍ଣ ସକାଳ ଓ ସବା ଶେଷ ଲୋକ, ମୂକ, ପୁନଶ୍ଚ ସଂଗ୍ରାମ, ଅପରାହ୍ନର ଅବଶୋଷ, ଉପାସନା, ଅଧାଦେଖା ସ୍ୱପ୍ନ, କ୍ରାନ୍ତି, ନିଷିଦ୍ଧ ସଂଳାପ, ଦୂର ଆକାଶର ତାରା, ଶେଷ କଥା, ମୂଷା, ଅନାଗତ, ଡିସେମ୍ବର 25। ସ୍ରଷ୍ଟାଙ୍କର ବେତାର ନାଟକ ଓ ଛୋଟ ନାଟକ ମଧ୍ୟରେ ରହିଛି ଅସ୍ତରାଗର ଏଲିଜ୍, ଅନ୍ଧକାରର ମୁରବୀ, ଆମ୍ବାପଲ୍ଲୀ ସହ ଦିନେ, ସବୁଜ ଅକ୍ଷର, ଅନ୍ୟ ଏକ ବିବର୍ତ୍ତନ, ଏକ ମୃତ ବ୍ୟକ୍ତି ସପକ୍ଷରେ, ଶେଷ ପାହାଚ, ଲୀଳା ବିଧୃତ କଳେବର, ରାଧା, ଏକାନ୍ତ ଅନୁଭବ, ଓଦାମାଟିର ସପନ, କାଳିଦାସ କଥା, ଝଡ଼, ସବୁଠୁ ସୁନ୍ଦର ପକ୍ଷୀ। ତାଙ୍କର ଶିଶୁ ନାଟକ ମଧ୍ୟରେ ରହିଛି ଦରଜା ଖୋଲିଦିଅ, ଛୋଟ କଥା, ସେମାନଙ୍କ ଖେଳ, ସେମାନଙ୍କ ଦୁନିଆ, ପ୍ରଶ୍ନ, ଉପହାର, ବିପ୍ଳବୀ କୃତିବାସ, ଦାୟୀ କିଏ ଏବଂ ଦୂରଦର୍ଶନ ନାଟକ ମଧ୍ୟରେ ଚେତନା, ସୌଦାଗର, ମଣିଷ, ସାବଧାନ, ପ୍ରଶ୍ନ, କର୍ଣ୍ଣ, ଏ ଦୌଡ଼ର କ'ଣ ଶେଷ ନାହିଁ, ଓଦାମାଟିର ବାସ୍ନା। ପଥପ୍ରାନ୍ତ ନାଟକ ମଧ୍ୟରେ ଆତ୍ମାହୁତି, ମହାମୁକ୍ତି। ଏକାଙ୍କିକା ମଧ୍ୟରେ ଅସହାୟ ଈଶ୍ୱର, କୁମ୍ଭକର୍ଣ୍ଣ, ନାହିଁ ନାହିଁ ନକ୍ସା, ଝଡ଼ର ଫୁଲ, ଯାହା କହି ହୁଏନା, ଏକ ଆତ୍ମହତ୍ୟା ସମ୍ପର୍କରେ, ଉପନ୍ୟାସ, ମହାପୁରୁଷ, ଚିଠି, କାଳିଦାସ କଥା, ଏମିତି ହୁଏ, ଶେଷ ଅଙ୍କ, ମୂଷା, ଫ୍ରଣ୍ଟଲାଇନ୍, ବଡ଼ ପୁଅ, ପୂର୍ବରାଗ, ବିରାଗ, ପୂର୍ଣ୍ଣିମାର ପ୍ରଶ୍ନ, ଥରେ ଗୋଡ଼ ଖସିଗଲେ, ସ୍ୱପ୍ନ, ଝଡ଼ର ଫୁଲ, ଉତ୍ତର ପର୍ବ, ଅପରାହ୍ନର ଆକାଶ, ଅଭିମାନ, ରେବତୀ। ସଂକଳନ ମଧ୍ୟରେ ମନୋରଞ୍ଜନଙ୍କ ନାଟ୍ୟ ଦିଗନ୍ତ, ଗୋପାଳ ଛୋଟରାୟ ନାଟ୍ୟମାନସ, ନାଟ୍ୟକାର ରାମଚନ୍ଦ୍ର ମିଶ୍ର, ନାଟ୍ୟକାର ରାମଚନ୍ଦ୍ର ସୃଷ୍ଟି ବଳୟ, ସାଥୀ ଓ ସାରଥୀ। ସମାଲୋଚନା ପୁସ୍ତକ ମଧ୍ୟରେ ରହିଛି ପୂଜାରିଣୀ ଏକ ଦୃଷ୍ଟିପାତ, ନୀଳକଣ୍ଠ ଓ କୋଣାର୍କେ, ପ୍ରାଚୀନ ଭାରତୀୟ ସାହିତ୍ୟ, ଓଡ଼ିଆ ସାହିତ୍ୟର ବିଭିନ୍ନ ଧାରା, ଓଡ଼ିଆ ସାହିତ୍ୟର ସାମାଜିକ ଓ ସାଂସ୍କୃତିକ ଇତିହାସ, ମଧ୍ୟଯୁଗୀୟ ଗଦ୍ୟପଦ୍ୟ ସାହିତ୍ୟ ଏକ ଅଧ୍ୟୟନ, ବାଜିରାଉତ ଏକ ଆଲୋଚନା, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, ସାହିତ୍ୟ ସ୍ୱରୂପ ଓ ତତ୍ତ୍ୱ, ଲୋକ ସଂସ୍କୃତି ଲୋକ ସାହିତ୍ୟ, ଓଡ଼ିଆ ପ୍ରବାଦ ପ୍ରବଚନ ଓ ରୂଢ଼ିକୋଷ, ନାଟ୍ୟକାର ବିଜୟ ମିଶ୍ର ଓ ଜଣେ ରାଜା ଥିଲେ, ବିତର୍କିତ ଅପରାହ୍ନ ଓ ନାଟ୍ୟକାର ମନୋରଞ୍ଜନ, ତଟନିରଞ୍ଜନାର ଦୃଷ୍ଟି ଓ ଦର୍ଶନ, ନାଟ୍ୟତତ୍ତ୍ୱ, ସ୍ୱାଧୀନୋତ୍ତର ଓଡ଼ିଆ ନାଟକ, ଭାତ ଓ କାଳୀଚରଣ, ନାଟ୍ୟକାର ମନୋରଞ୍ଜନ ଓ ଅମୃତସ୍ୟ ପୁତ୍ର, ନାଟ୍ୟତତ୍ତ୍ୱ ବିଚାର, ମଞ୍ଚ ଓ ନାଟକର କଳାକୌଶଳ, ବ୍ୟାକରଣ ସୌରଭ। ଆତ୍ମଜୀବନୀ ଭିତରେ ତାଙ୍କର ଦୁଇଟି ପୁସ୍ତକ ରହିଛି, ରମାଦେବୀ ଓ ନିଆରା ମଣିଷ। ଦୁଇଟି ପୁସ୍ତକ, ରମାଦେବୀ ଗୋଟେ ପୁସ୍ତକ ଏବଂ ନିଆରା ମଣିଷ ଅନ୍ୟ ଏକ ପୁସ୍ତକ। ଅନ୍ୟାନ୍ୟ ନୂତନ ସଂଯୋଗ ବା ସୃଷ୍ଟି ସମ୍ଭାର ମଧ୍ୟରେ ରହିଛି ଶିଶୁ ନାଟକାବଳୀ, ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ସ୍ମୃତି ବିଭ୍ରାଟ ଛଦ୍ମବେଶୀ, ଗବେଷଣା ଅନୁବାଦ ସମ୍ପାଦନା କଳା, ଯୁଗପୁରୁଷ ମନୋଜ ଦାସ। ସମ୍ମାନ ଓ ପୁରସ୍କାର ମଧ୍ୟରେ ରହିଛି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର ପାଇଁ 1991 ମସିହାରେ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର 2014ରେ, ଆକାଶବାଣୀ ନାଟ୍ୟକାର ପୁରସ୍କାର 1994ରେ, ଝଙ୍କାର ନାଟକ ପୁରସ୍କାର 2006ରେ। ଏଥିସହ ସ୍ରଷ୍ଟା ଜଷ୍ଟିସ୍ ଆର୍.କେ. ଦାସ ପୁରସ୍କାରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ସ୍ରଷ୍ଟା ଶ୍ରୀ ସାହୁଙ୍କର ଶେଷକଥା ନାଟକ ଯାତ୍ରା ନାଟକର ଜୀବନ ଧାରା ଉପରେ ଚିତ୍ରିତ। ଯାତ୍ରା କଳାକାରଙ୍କ ଜୀବନଶୈଳୀ, ପାପ ପୁଣ୍ୟ, ଭଲ ପାଇବା, ହସକାନ୍ଦ, ଦର୍ଶନ ଅନାଦର୍ଶ ଉପରେ ନାଟକଟି ରଚିତ। କଳାକାର ଜୀବନ କେଡ଼େ ଦୁର୍ବିସହ, ତାହା ନାଟ୍ୟକାର ଏହି ନାଟକ ମାଧ୍ୟମରେ ଦର୍ଶାଇଛନ୍ତି। ନାଟ୍ୟକାର 14 ଗୋଟି ଦୃଶ୍ୟ ସମ୍ବଳିତ ନାଟକରେ ବିବିଧ ଚରିତ୍ର ଯଥା ନଟସମ୍ରାଟ ଓରଫ ସନ୍ତୋଷ, ସରସ୍ୱତୀ, ବୁଢ଼ା ଚୌଧୁରୀ, ବେବିନାଜ, ପଣ୍ଡାବାବୁ, ଟିକିଲି, ପ୍ରକାଶ, ସିଲୁ ଇତ୍ୟାଦି ଚରିତ୍ରର ସହାୟତାରେ ନାଟକର କଥାଭାଗର ପରିକଳ୍ପନା କରିଛନ୍ତି। ତେବେ ଚାଲନ୍ତୁ ଶୁଣିବା ନାଟକଟି। ନାଟକର ପ୍ରଥମ ଦୃଶ୍ୟ। ପଦୁ ଚା ଦୋକାନୀ। ରାତି ପାହାନ୍ତି ପ୍ରହର। ବେଞ୍ଚରେ ଶୋଇ ସ୍ୱପ୍ନ ଦେଖୁଥିଲା। ଗୀତିନାଟ୍ୟର କୌଣସି ଏକ ଅଂଶ ଭାସି ଆସୁଥିଲା ତା ସ୍ୱପ୍ନରେ। ପ୍ରଭାତ ହୋଇଛି। ସନ୍ତୋଷ ଜଣେ ଯାତ୍ରା କଳାକାର। ଟିକିଲି ଜଣେ ଶିଶୁ ଧାବକ। ତାର ପ୍ରଶିକ୍ଷକ ବାପି ମିଶ୍ର। ମର୍ଡ଼ର ହେଲା ପରେ ପରେ ସେ ଅନାଥ ହୋଇଯାଇଥିଲା। ଚା ଦୋକାନରେ କାମ କରିବା ତାର ଥିଲା ଶେଷ ଅବଲମ୍ବନ। ଟିକିଲି ବିସ୍ମୟ ବାଳକ। ସେ ଦୌଡ଼ରେ ଭୁବନେଶ୍ୱରରୁ ପୁରୀ 65 କିମି 6 ଘଣ୍ଟାରେ ଦୌଡ଼ି ହଇଚଇ ସୃଷ୍ଟି କରିଥିଲା। ବାପି ମିଶ୍ର ମର୍ଡ଼ର ହେବା ପରେ ଟିକିଲିକୁ କେହି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅବା ସରକାର ଯତ୍ନ ନେଲେ ନାହିଁ। ଶେଷକୁ ହଷ୍ଟେଲକୁ ପଠାଇ ଦିଆଗଲା। ତେବେ ହଷ୍ଟେଲରୁ ତଡ଼ା ଖାଇବା ପରେ ଚା ଦୋକାନ କାମ କରିବା ଏକମାତ୍ର ଅବଲମ୍ବନ ଥିଲା। ଗୋଟିଏ ଶିଶୁ ପ୍ରତିଭା ଅକାଳରେ ଝଡ଼ିପଡ଼ି ଥିବାରୁ ସନ୍ତୋଷ ଦୁଃଖ ପ୍ରକାଶ କରିଛି। ଟିକିଲିର ଭବିଷ୍ୟତ ଅନ୍ଧାର ହୋଇଯାଇଛି। ସେଥିପାଇଁ ସନ୍ତୋଷ ଦୁଃଖିତ ହୋଇଛନ୍ତି। ସନ୍ତୋଷ କହିଛନ୍ତି, ସେଇ କଥା ଭାବୁଛି। ଭବିଷ୍ୟତର ଭାରତ କେତେ ଦିନ ଯାଏ ଚା କେବିନରେ ବନ୍ଦୀ ହୋଇ ରହିପାରିବ? ପଦୁ ଓ ସନ୍ତୋଷର ଯାତ୍ରା ଦିନର ସ୍ମୃତି ମନେ ପଡ଼ିଛି। ପୌରାଣିକ, ଐତିହାସିକ ନାଟକରେ ଅଭିନୟ କରୁଥିଲେ। ସବୁ କାଳଗର୍ଭରେ ଲୀନ। ସବୁ ଇତିହାସ ହୋଇଯାଇଛି। ମଣିଷ ମରିଯିବ, ହେଲେ କଳାକାର ମରିବନି। ପଦୁ ଓ ସନ୍ତୋଷର କଥୋପକଥନରେ କଳାକାରର ମୃତ୍ୟୁ ହୋଇନାହିଁ ବୋଲି ପ୍ରସଙ୍ଗ ଉତ୍ଥାପିତ ହୋଇଛି। ଏଥିରେ କଳାକାର ସନ୍ତୋଷ ଆତ୍ମସନ୍ତୋଷ ଲାଭ କରିଛନ୍ତି। ଏଇଠାରେ ପ୍ରଥମ ଦୃଶ୍ୟ ସରିଯାଇଛି। ଦ୍ୱିତୀୟ ଦୃଶ୍ୟ ଏପରି। ଜେଜେ ନାତିଙ୍କ ମଧ୍ୟରେ କଥୋପକଥନ। ବୁଢ଼ା ହୁଇସିଲ୍ ଚେୟାରରେ ବସିଛନ୍ତି। ସିଲୁ ଫୋନରେ କଥା ହେଉଛି। ମଝିରେ ମଝିରେ ଜେଜେ ଥଟ୍ଟାରେ ରସିକତା ସୃଷ୍ଟି କରିଛନ୍ତି। ସିଲୁର ବାପା ଯାତ୍ରା ପାର୍ଟିରେ କାମ କରେ। ସେଠି ଆଉ ଗୋଟେ ବାହା ହୋଇ ରହିଛି।
ଏଠାରେ ଦ୍ୱିତୀୟ ଦୃଶ୍ୟ ସରୁଛି। ତୃତୀୟ ଦୃଶ୍ୟ, ପଦୁ ଚା ଦୋକାନୀ। ଦୋକାନରେ ବସିଛି ଟିକିଲି। ଆସିଛନ୍ତି ବାହାରୁ ଯାତ୍ରାର ପାର୍ଟି ମ୍ୟାନେଜର ପଣ୍ଡାବାବୁ। ଟିକିଲିକୁ ଚା ମାଗିଛନ୍ତି। ପଣ୍ଡାବାବୁ ବିସ୍ମୟ ବାଳକ ଟିକିଲିକୁ ଚିହ୍ନିଛନ୍ତି। ଚା ପଇସା ମାଗିବାରୁ ଯାତ୍ରା ପାର୍ଟି ମ୍ୟାନେଜର ପଣ୍ଡାବାବୁ ଟିକିଲିକୁ ଧମକାଇଛନ୍ତି। ପଦୁ ଆସି ପହଞ୍ଚିଛି। ପଦୁକୁ ମଧ୍ୟ ଯାତ୍ରା ପାର୍ଟିର ମ୍ୟାନେଜର ପଣ୍ଡାବାବୁ ଧମକାଇଛି ଯେ ଯାତ୍ରା ପାର୍ଟିର କୌଣସି କଳାକାରକୁ ଏଠି ଚା ପିଆଇ ଖଟି କରିବାକୁ ନ ଦେବା ପାଇଁ। ପଦୁ ଓ ମ୍ୟାନେଜର ମଧ୍ୟରେ ଝଗଡ଼ା ଲାଗିଥିଲା ବେଳେ କଳାକାର ସନ୍ତୋଷ ପହଞ୍ଚିଛି। ଉଭୟଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଯାତ୍ରା ପାର୍ଟିକୁ ମ୍ୟାନେଜର କିଣିନେଇ କଳାକାର ସନ୍ତୋଷକୁ ଜୁଲୁମ କରୁଛି। କଳାକାର ସନ୍ତୋଷ ଜଣେ ଉଦାର ମିଜାଜର ଲୋକ। ତାର କଳାକାର ଜୀବନ ଏଇ ଯାତ୍ରା ପାର୍ଟିରେ କଟିଛି। ଦୀର୍ଘ 30 ବର୍ଷ ଧରି ସେ ଯାତ୍ରା ପେଣ୍ଡାଲରେ କଟାଇଛି। ସେ ଘରେ ବାପ, ପତ୍ନୀ ଶ୍ରଦ୍ଧା, ପୁଅ ପ୍ରକାଶ ଓ ସିଲୁ ସମସ୍ତଙ୍କ ସ୍ନେହକୁ କାଟି ଯାତ୍ରା ଦୁନିଆକୁ ଆସିଥିଲା। ଭଲ ନାଁ କମେଇଛି। ସଫଳତାର ସିଡ଼ି ଚଢ଼ି ନଟ ସମ୍ରାଟ ହୋଇଛି। ହେଲେ ଯାତ୍ରା କଳାକାର ସରସ୍ୱତୀ ମାୟାରେ ପଡ଼ିଯାଇଥିଲା। ଶ୍ରଦ୍ଧା ଓ ସରସ୍ୱତୀ କଳାକାର ସନ୍ତୋଷ ଜୀବନରେ ଗୁରୁତ୍ୱପୂର୍ଣ୍ଣ ବୋଲି ସନ୍ତୋଷ ସ୍ୱୀକାର କରିଛି। ଚତୁର୍ଥ ଦୃଶ୍ୟ, ବୁଢ଼ା ଚୌଧୁରୀଙ୍କ ଡ୍ରଇଂ ରୁମ୍। ହ୍ୱିଲ୍ ଚେୟାରରେ ବସି ବୁଢ଼ା ଚୌଧୁରୀ ଭାବୁଥିଲେ। ପ୍ରବେଶ କରିଛି ଶ୍ରଦ୍ଧାର ଭାଇ ଅନୁରାଗ। ଶ୍ରଦ୍ଧା ବୁଢ଼ା ଚୌଧୁରୀଙ୍କ ପୁତ୍ରବଧୂ, କଳାକାର ସନ୍ତୋଷର ପତ୍ନୀ। କଳାକାର ସନ୍ତୋଷ ଯାତ୍ରା ପାର୍ଟିରେ ନଟନାୟକ। ସରସ୍ୱତୀକୁ ସେ ବିବାହ କରିଛନ୍ତି। ସେଥିପାଇଁ ଶ୍ରଦ୍ଧା ପାଗଳୀ ହୋଇଯାଇଛି। ଦେଢ଼ ବର୍ଷ ହେଲା ମେଣ୍ଟାଲ ହସ୍ପିଟାଲରେ ଅଛି। ଶ୍ରଦ୍ଧା ଏକ ମେଡ଼ିକାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ପ୍ରବେଶ କରିଛି ସରସ୍ୱତୀ। ଶ୍ରଦ୍ଧାର ସଙ୍କଟଜନକ ଅବସ୍ଥା ଦେଖି ଚମକି ଉଠିଛି ସରସ୍ୱତୀ। ନିଜ ସ୍ତ୍ରୀ ଶ୍ରଦ୍ଧାକୁ ଅବହେଳା କରି ଚାଲିଯାଇଥିବାରୁ ବୁଢ଼ା ଚୌଧୁରୀ ରାଗି ଉଠିଛନ୍ତି। ନାଚ ବୋଲି କହି ସରସ୍ୱତୀକୁ ଘରୁ ଚାଲିଯିବା ପାଇଁ କହିଛନ୍ତି। ସରସ୍ୱତୀ ଗରିବ ପରିବାରର ଝିଅ। ପିଲାଟି ଦିନରୁ ବାପା ମାଆଙ୍କୁ ହରାଇଛି। ହେଲେ କଳାକାର ସନ୍ତୋଷ ପ୍ରେମରେ ପଡ଼ି ବିବାହ କରିଛି। ସେ ଜାଣିନଥିଲା ଯେ କଳାକାର ସନ୍ତୋଷ ବିବାହିତ। ପଞ୍ଚମ ଦୃଶ୍ୟ, ସିଲୁ ଖବରକାଗଜ ପଢ଼ୁଥିଲା। ବେବିନାଜ ଆସିଛି। ବେବିନାଜ ସିଲୁର ବଡ଼ ଭାଇ ପ୍ରକାଶର ପ୍ରେମିକା। ସିଲୁ ବେବିନାଜକୁ ଭାଉଜ ବୋଲି ସମ୍ବୋଧନ କରିଛି। ବୁଢ଼ା ଚୌଧୁରୀ ସହିତ ସାକ୍ଷାତ ଘଟିଛି। ହାସ୍ୟରସ ପରିବେଶରେ ବେବି ଗୃହୀତ ହୋଇଛି। ପ୍ରକାଶ ଓ ବେବି ଘରେ ରହିଛନ୍ତି। ଷଷ୍ଠ ଦୃଶ୍ୟ, ପଦୁ ଚା ଦୋକାନ। ପ୍ରକାଶ ଆସିଛି ତାର ବାପା କଳାକାର ସନ୍ତୋଷକୁ ଦେଖା କରିବା ପାଇଁ। ରକ୍ତ ହିଁ ରକ୍ତକୁ ଆକର୍ଷଣ କରିଛି। ବେବି ଓ ପ୍ରକାଶଙ୍କ ମଧ୍ୟରେ ଯୁକ୍ତିତର୍କ ଲାଗିଛି। ଏହି ଯୁକ୍ତିତର୍କ ମଧ୍ୟରେ ସନ୍ତୋଷ ଚୌଧୁରୀଙ୍କ କଳାକାର ଜୀବନର ସଫଳତା ଆଲୋଚନାକୁ ଆସିଛି। ସନ୍ତୋଷ ଚୌଧୁରୀ ପୁଅ ବୋହୂଙ୍କ ଆସିଥିବା କଥା ଶୁଣି ଆନନ୍ଦିତ ହୋଇଛି। ନିଜ ବାପାଙ୍କୁ ଭେଟିବାର ମନ ପ୍ରଲୋଭନ ହୋଇଉଠିଛି। ସନ୍ତୋଷ ଚୌଧୁରୀଙ୍କ ଦେହ ହଠାତ୍ ଖରାପ ହୋଇଛି। ମେଡ଼ିକାଲ ନେବାର ବ୍ୟବସ୍ଥା କରାଯାଇଛି। ସପ୍ତମ ଦୃଶ୍ୟ, ଏହି ଦୃଶ୍ୟରେ ଭିଟାମାଟି ଘରରେ ଷ୍ଟୁଡ଼ିଓ ତିଆରି ହେବ। 50,000 ଭଡ଼ା ଷ୍ଟୁଡ଼ିଓ ହେବ ବୋଲି ବେବି ଜୋର ଦେଇ କହିଛି। ବୁଢ଼ା ଚୌଧୁରୀ ଘର ଛାଡ଼ିବୁ ନାହିଁ ବୋଲି ସିଧା କହିଦେଇଛି। ଅଷ୍ଟମ ଦୃଶ୍ୟ, ଚୌଧୁରୀ ସନ୍ତୋଷ ଓ ସରସ୍ୱତୀଙ୍କ ମଧ୍ୟରେ କଥୋପକଥନ। ସେମାନଙ୍କ କଳାକାର ଜୀବନରେ ପ୍ରେମ ଓ ବିବାହ ସ୍ମୃତି ଉଦ୍ଭାସିତ ହୋଇଛି। ପାରିବାରିକ ପରିସ୍ଥିତି ମଧ୍ୟ ଭାସି ଉଠିଛି। ସରସ୍ୱତୀ ଚୌଧୁରୀ ସନ୍ତୋଷଙ୍କ ସହିତ ବିବାହ କରି ଯାତ୍ରା ଅଭିନୟରେ ସଫଳତା ପାଇଛି, ହେଲେ ମାତୃତ୍ୱରୁ ବଞ୍ଚିତ ହୋଇଛି। କଳାକାର ସନ୍ତୋଷ ଓ ସରସ୍ୱତୀଙ୍କ ଆଳାପ ଭିତରୁ ସେମାନଙ୍କର ଜୀବନର ଇତିବୃତ୍ତ ପ୍ରକାଶ ପାଇଛି। ଶ୍ରଦ୍ଧାର ଅଭିଶାପ ସେମାନଙ୍କୁ ସୁଖୀ କରାଇ ଦେଇନଥିବା ବୃତ୍ତାନ୍ତ ପ୍ରକାଶ ପାଇଛି। ସେ ଅସୁସ୍ଥ, ମୃତ୍ୟୁ ସହିତ ସଂଗ୍ରାମ କରୁଛି। ଏ ଖବର ପାଇ ମଧ୍ୟ ସନ୍ତୋଷ ଘରକୁ ଯାଇପାରିନି। କେଉଁ ମୁହଁ ନେଇ ସେ ଯିବ? ମେଣ୍ଟାଲ ହସ୍ପିଟାଲରେ ଶ୍ରଦ୍ଧା, ତାଙ୍କ ପାଖକୁ ନ ଗଲେ ଦୁନିଆ କ୍ଷମା କରିବ ନାହିଁ। ବାସ୍ତବ ଦୁନିଆର କଥା ବାଢ଼ି ବସିଛି ସରସ୍ୱତୀ। ନବମ ଦୃଶ୍ୟ, ଚୌଧୁରୀ ସନ୍ତୋଷ ଆସିଛି ଘରକୁ। ଭେଟିଛି ବେବିକୁ। ବେବି ଚିହ୍ନିଛି ସନ୍ତୋଷକୁ। ସନ୍ତୋଷ ଚୌଧୁରୀ ତା ଶ୍ୱଶୁର। ନିଜର କୃତକର୍ମ ପାଇଁ ଅନୁତପ୍ତ ହୋଇଛି। ପ୍ରଶ୍ନ ପରେ ପ୍ରଶ୍ନ ପଚାରିଛି ବେବି। ସବୁ ସ୍ୱୀକାର କରିନେଇଛି ସନ୍ତୋଷ। ବେବିର ପ୍ରଶ୍ନବାଣରେ ଜର୍ଜରିତ ହୋଇଛି ସନ୍ତୋଷ। ଅସହ୍ୟ ହୋଇପଡ଼ିଛି ବଡ଼ ପୁଅ ପ୍ରକାଶ। ସେ ବେବିକୁ ଆଘାତ କରିଛି। ଏହା ସଂସ୍କାର ନୁହେଁ ବୋଲି ସନ୍ତୋଷ କହିବାରୁ ତାତ୍ସଲ୍ୟ କରିଛି ବେବି। ତେବେ ପିତାପୁତ୍ରଙ୍କର ମିଳନ ଘଟିଛି। ମୁସଲମାନ ଝିଅ ହେଲେ ମଧ୍ୟ ବେବିକୁ ବୁଢ଼ା ଚୌଧୁରୀ କ୍ଷମା କରିଦେଇଛନ୍ତି। ଖୁସିର ଲହର ଉଠିଛି। ଦଶମ ଦୃଶ୍ୟ, ମହାମିଳନର ପର୍ବ। ସନ୍ତୋଷ ଫେରିଆସିଛି। ବୁଢ଼ା ଚୌଧୁରୀ ଜନ୍ମଦିନ ପାଳିତ ହୋଇଛି। ସବୁଠାରୁ ଖୁସିର ମଣିଷ ଜେଜେ।
ଏକାଦଶ ଦୃଶ୍ୟ, ପଦୁ, ଟିକିଲି, ଚା ଦୋକାନ। କଳାକାର ଚୌଧୁରୀ ସନ୍ତୋଷକୁ ସେମାନେ ମନେ ପକାଇଛନ୍ତି। ସନ୍ତୋଷର ଅଭାବରେ ହତାଶ ଭାବ ସୃଷ୍ଟି ହୋଇଛି। ସନ୍ତୋଷ ଚୌଧୁରୀ ପାରାଲିସିସରେ ଆକ୍ରାନ୍ତ ହୋଇଛନ୍ତି। ପତ୍ନୀ ଶ୍ରଦ୍ଧା ମୃତ୍ୟୁବରଣ କରିଛନ୍ତି। କଳାକାର ପତ୍ନୀ ସରସ୍ୱତୀ ଦେବୀ ଆସି ପହଞ୍ଚିଛନ୍ତି ସନ୍ତୋଷଙ୍କ ରୋଗଶଯ୍ୟା ପାଖରେ। ଦ୍ୱାଦଶ ଦୃଶ୍ୟ, ସନ୍ତୋଷ ଚୌଧୁରୀଙ୍କ ପାଇଁ ସମସ୍ତେ ବିବ୍ରତ। ସନ୍ତୋଷ ଚୌଧୁରୀ ଅସୁସ୍ଥ। ସିରିଏଲ ପ୍ରଯୋଜକ ଯମେନ ପାରାଲିସିସ୍ ପେସେଣ୍ଟ ସିନ୍ଟା ସୁଟିଂ କରିବାକୁ ଚାହିଁଛି। ଚୌଧୁରୀ ଘରକୁ ଷ୍ଟୁଡିଓ କରିବା ନିଶାରେ ଯତୀନ ବ୍ୟାକୁଳ। ପ୍ରଥମେ ବେବି ସହଯୋଗ କରୁଥିଲା, ତେବେ ଆଉ ସମ୍ଭବ ନୁହେଁ କହିଛି, କାରଣ ଶ୍ୱଶୁର ସନ୍ତୋଷ ଚୌଧୁରୀ ଅସୁସ୍ଥ। ତ୍ରୟୋଦଶ ଦୃଶ୍ୟ, ସନ୍ତୋଷ ଅସୁସ୍ଥ ଅଛି ଟିକିଲି, ପହଞ୍ଚିଛନ୍ତି ପଦୁ। ଯାତ୍ରା ଜୀବନର ନଟସମ୍ରାଟ ସ୍ମୃତି ଜାଗ୍ରତ ହୋଇପଡ଼ିଛି। ପଦୁ ଓ ଟିକିଲି ଯାତ୍ରାପାର୍ଟିର ସଂଳାପ କୁହାଇବାରେ ପ୍ରଚେଷ୍ଟା କରିଛନ୍ତି। ବାରବାର ଚେଷ୍ଟା କରି ବିଫଳ ହୋଇଛି ସଂଳାପ କହିବାରେ ସନ୍ତୋଷ। ପାରାଲିସିସ୍ ସହିତ ବ୍ଲଡ଼ କ୍ୟାନ୍ସରରେ ସନ୍ତୋଷ ଆକ୍ରାନ୍ତ ହୋଇଛି। ଜୀବନ ଭିକ୍ଷା କରିଛି ପଦୁ। ଶେଷ ଦୃଶ୍ୟ ବା ଚତୁର୍ଦ୍ଦଶ ଦୃଶ୍ୟ। ଶେଷ ଦୃଶ୍ୟରେ ସିରିଏଲ ପ୍ରଯୋଜକ ଯତୀନ, ଯାତ୍ରା ମ୍ୟାନେଜର ପଣ୍ଡାବାବୁ, ସିଲୁ, ବେବି, ପ୍ରକାଶ, ଅନୁରାଗ, ଟିକିଲି, ବୁଢ଼ା ଚୌଧୁରୀ, ସରସ୍ୱତୀ, ସନ୍ତୋଷ ସମସ୍ତେ ଅଛନ୍ତି। ନାଟକ ସମ୍ପର୍କର ଓ ସଫଳତା ସମ୍ପର୍କରେ ବିଚାର ଚାଲିଛି। ମଣିଷ ମରିବାକୁ ଚାହେଁନା ଓ ଚରିତ୍ରର ସଫଳତା ପାଇଁ ନାଟ୍ୟକାର ଓ ନିର୍ଦ୍ଦେଶକଙ୍କର ଭୂମିକା ସମ୍ପର୍କରେ ବିତର୍କ ଘଟିଛି। ଚରିତ୍ରର ସ୍ୱାଧୀନତା ସମ୍ପର୍କରେ ଆଲୋଚନା ଘଟିଛି। କେହି କହିବାକୁ ଚାହିଁନାହାନ୍ତି, ମଣିଷ ମଣିଷ ଭିତରେ ଯଦି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନ ରହେ, ତେବେ ପୁଣି ଗୋଟିଏ କନ୍ଧମାଳ ପରିସ୍ଥିତିର ପୁନରାବୃତ୍ତି ଘଟିବ। ଆମ ଭିତରେ ଥିବା ଭେଦଭାବ, ଅଭାବ, ଅସୁବିଧାକୁ କୌଣସି ସରକାର କିମ୍ବା ରାଜନୈତିକ ଦଳ ଦୂର କରିପାରିବ ନାହିଁ। ବେଳୁ ସାବଧାନ ନହେଲେ ଭୟଙ୍କର ପରିସ୍ଥିତି ଉପୁଜିବ, ଏଥିରେ ସନ୍ଦେହ ନାହିଁ। ଏହା ହେଲା ଶେଷ କଥାର ଶେଷ ଦୃଶ୍ୟର ଆହ୍ୱାନ। ତାହେଲେ ଶେଷ କଥା ନୁହେଁ। ସତ୍ୟ ଭାଷଣ ଭୟଙ୍କର, ତାର ସାମ୍ନା କରିବା ଯେ କେତେ କଷ୍ଟକର ତାହା କେବଳ ଅନୁଭବୀ ହିଁ ଜାଣେ। ଯାତ୍ରା ଦୁନିଆର ବୟସ୍କ କଳାକାର ସନ୍ତୋଷ ଚୌଧୁରୀ ଏସବୁର ମାଇଲଖୁଣ୍ଟ। କଳାର ନିଶାରେ ଏକଦା ଘନ ଦ୍ୱାର ଛାଡ଼ି ଯାତ୍ରା ଦୁନିଆକୁ ଆଦରି ନେଇଥିବା ଏଇ କଳାକାର ଜଣକ ଶେଷରେ ପାଇଲା କ'ଣ? ନା ପରିବାର ନା ପାର୍ଟି। କେହି ତାର ଦୁଃଖ ବୁଝିଲେ ନାହିଁ। ବାଧ୍ୟ ହୋଇ ସେ ଘରକୁ ଫେରିଲା ରୋଗିଣା ମଣିଷ ହୋଇ। ହେଲେ ସେତେବେଳେ ତାଙ୍କ ପରିବାର ଆଉ ପରିବାର ହୋଇନଥିଲା। ନାନା ପ୍ରକାର ବିଶୃଙ୍ଖଳାରେ ଛନ୍ଦି ହୋଇପଡ଼ିଥିବା ତାଙ୍କ ପରିବାରରେ ସେ ନିଜକୁ ଖାପ ଖୁଆଇ ପାରିଲେ ନାହିଁ। ମାତ୍ର ନାଟ୍ୟକାରଙ୍କ ବିଚିତ୍ର ଘୋଷଣାନାମା ଉଭୟ ଦର୍ଶକ ଏବଂ କଳାକାରଙ୍କ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କଲା, ଯାହାର ପରିସମାପ୍ତି କରିବା ଅସମ୍ଭବ। ଏହିଠାରେ ନାଟକଟି ପରିସମାପ୍ତି ଘଟିଛି। ନାଟକରେ ଶେଷ ଦୃଶ୍ୟ କ'ଣ ହେବା ଉଚିତ ନାଟ୍ୟ ନିର୍ଦ୍ଦେଶକ ନିର୍ଣ୍ଣୟ କରିବାର ବିଫଳ ହେବାରୁ ଦର୍ଶକମାନଙ୍କ ଉପରେ ନିଷ୍ପତ୍ତି ଛାଡ଼ିଦେଇ ନାଟକୀୟ ଦ୍ୱନ୍ଦ୍ୱକୁ ଦ୍ୱିଗୁଣିତ କରିଛନ୍ତି। ଏ ହେଉଛି ନାଟକର ସଂକ୍ଷିପ୍ତ ବିଷୟବସ୍ତୁ। ନାଟ୍ୟକାର ସାହୁଙ୍କ ନାଟ୍ୟଧାରା ସମ୍ପର୍କରେ ଆଲୋଚକ ବୈଷ୍ଣବ ଚରଣ ସାମଲଙ୍କ ମନ୍ତବ୍ୟ ପ୍ରଣିଧାନଯୋଗ୍ୟ। ତାଙ୍କ ମତରେ ଡକ୍ଟର ସାହୁଙ୍କ ପ୍ରତ୍ୟେକଟି ନାଟକ ସାମାଜିକ ଅଙ୍ଗୀକାରବଦ୍ଧ ନାଟକ। ପ୍ରତ୍ୟେକରେ ସମାଜ ମଣିଷମାନଙ୍କ ପ୍ରତି ଅଛି ସ୍ପଷ୍ଟ ଓ ବଳିଷ୍ଠ ବାର୍ତ୍ତା। ଏହି ବାର୍ତ୍ତା ମେସେଜ କିନ୍ତୁ କୌଣସି ପ୍ରଚାରଧର୍ମୀ ନୁହେଁ। ଚରିତ୍ରମାନଙ୍କ କ୍ରିୟାକଳାପ ଓ ସଂଳାପ ମଧ୍ୟ ଦେଇ ବିଷୟ ବା ଥିମ୍ ଗର୍ଭିତ ହୋଇଅଛି। ଫଳରେ ଡ଼କ୍ଟର ସାହୁ ନିରୋଳା ପ୍ଲେ ରାଇଟ୍ ହୋଇନାହାନ୍ତି ବା ନିରୋଳା ଡ୍ରାମାଟିଷ୍ଟ ହୋଇନାହାନ୍ତି, ହୋଇଛନ୍ତି ଉଭୟର ମଧୁର ସମନ୍ୱୟ। ଏତଦ୍ ବ୍ୟତୀତ ଏକାଧିକ ନୂତନ ଚରିତ୍ରର ଆବିର୍ଭାବ କରି ଚରିତ୍ର ରୂପାନ୍ତରୀକରଣର ପ୍ରାଧାନ୍ୟ ଦେଇଛନ୍ତି। ସିଷ୍ଟମ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରିଛନ୍ତି। ପୁଣି ଆଶାବାଦର ସ୍ୱର ଶୁଣାଇ ଜାତୀୟ ସଂହତିର ବାର୍ତ୍ତା ମଧ୍ୟ ପ୍ରଚାର କରିଛନ୍ତି। ଶାଣିତ ବ୍ୟଙ୍ଗ ମାଧ୍ୟମରେ ସମାଜ ଜୀବନକୁ ସୁଧାରିବାକୁ ଚେଷ୍ଟା କରିଛନ୍ତି। ମୋଟ ଉପରେ କହିବାକୁ ଗଲେ ନାଟ୍ୟକାର ସାହୁଙ୍କ ନୂତନ ଚିନ୍ତାଧାରା, ନୂତନ ଶୈଳୀ, ନୂତନ ପ୍ରକାଶଭଙ୍ଗୀ, ନୂତନ ଭାବବସ୍ତୁକୁ ନେଇ ନାଟକ ରଚିତ ହୋଇଥିବାରୁ ଓଡ଼ିଆ ନାଟ୍ୟ ସାହିତ୍ୟକୁ ପରିମାଣାତ୍ମକ ଓ ଗୁଣାତ୍ମକ ଦୃଷ୍ଟିରୁ ଋଦ୍ଧିମନ୍ତ କରିଛନ୍ତି ସେ, ଏଥିରେ ସନ୍ଦେହ ନାହିଁ। ଓଡ଼ିଆ ନାଟ୍ୟ ସାହିତ୍ୟକୁ ବର୍ଣ୍ଣୋଜ୍ଜ୍ୱଳ କରିବା ଏହି ନାଟ୍ୟସ୍ରଷ୍ଟା ଉତ୍କଳର ସାରସ୍ୱତ ପରିମଣ୍ଡଳରେ କାଳଜୟୀ ହୋଇ ରହିବେ।
ଶେଷକଥା ନାଟକର ସମ୍ଭାବ୍ୟ ପ୍ରଶ୍ନାବଳୀ ଏହିପରି ହୋଇପାରେ। ଶେଷକଥା ନାଟକର ନାମକରଣ ଯଥାର୍ଥତା ପ୍ରତିପାଦନ କର କିମ୍ବା ଅନ୍ୟାନ୍ୟ ଯେଉଁ ଚରିତ୍ର ମାନେ ରହିଛନ୍ତି, ସେଇ ଚରିତ୍ରମାନଙ୍କୁ ସମ୍ପର୍କରେ ଆଲୋଚନା କର, ସେମାନଙ୍କର ମନସ୍ତତ୍ତ୍ୱ ଦିଗ ସମ୍ପର୍କରେ ଆଲୋଚନା କର କିମ୍ବା ଶେଷକଥା ନାଟକର ସାମାଜିକ ବାର୍ତ୍ତା ସମ୍ପର୍କରେ ଆଲୋଚନା କର। ଶେଷକଥା ନାଟକର ଶେଷ କଥା ଏକ ବିଚାର ବିମର୍ଶ କିମ୍ବା ଶେଷକଥା ନାଟକର ନାଟ୍ୟବସ୍ତୁ ବିନ୍ୟାସ କର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।